Dear students, Daily Odia Study channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପାଠ 2 କହିଲ ଦେଖି କବିତାଟି ଆଜି ଆମେ ଆବୃତ୍ତି କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲି ତଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ଆଉ ଥରେ ମଧ୍ୟ ସେହି କବିତାଟାକୁ ଆବୃତ୍ତି କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ତାହେଲେ ପିଲାମାନେ, ଠିକ୍ ଅଛି, ଏଇ ଚଢ଼େଇଟିକୁ ଦେଖ, ହଁ କି ନାଇଁ? ଆକୁ ଦେଖି ଆମେ କ'ଣ କରିବା? ନିଶ୍ଚିତ ଭାବରେ ଚିହ୍ନିବା ଆଉ ପକ୍ଷୀଟିକୁ କହିବା। ଏଇ ପକ୍ଷୀଟି କ'ଣ ପିଲେ? ସେ କ'ଣ କରେ? କିଚିରି ମିଚିରି ଶବ୍ଦ କରେ, ହଁ ନା ନାଇଁ? ଆଉ ଘରେ ଘରେ ନୀଡ଼ ରଚନା କରେ। ସେ ପ୍ରତ୍ୟେକ ଘରମାନଙ୍କରେ ସେ ରଚନା କରେ। କହିକି ପାରିବ ତା ନାମ ପିଲେ? ଇଏ ଚଢ଼େଇଟି କ'ଣ? ଘର ଚଟିଆ। ହେଲା, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ କବିତାଟାକୁ ଆବୃତ୍ତି କରିବା। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ପିଲାମାନେ, ଠିକ ଅଛି, ତାହେଲେ ଏଇ ଛବିଟିକୁ ଦେଖ। ଏଇ ଛବିଟିକୁ ମଧ୍ୟ ତମେ ଜାଣିପାରିଥିବଣି, କାହିଁକି ନା ଏଇଟା ପ୍ରତ୍ୟେକ ଘରମାନଙ୍କରେ ରହିଅଛି, କାହିଁକିନା ଆକୁ ବହୁତ ଭଲ ପାଆନ୍ତି, ହଁ ନା ନାଇଁ? ଇଏ କ'ଣ କରେ? ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ତାହେଲେ ପିଲାମାନେ, ଏବେ ଆମେ କହିପାରିବା, ହଁ ନାଇଁ? ଇଏ କ'ଣ କରେ? ପ୍ରତ୍ୟେକ ଘରମାନଙ୍କରେ ଜଗି ଦୁଆରେ ବସିଥାଏ, ହେଲା। ସେ ଯଦି ଘରେ ଥିବ, କେହି ବି ମଧ୍ୟ ପଶି ପାରିବେନି, ହଁ ନା ନାଇଁ? ଅଜଣା ଲୋକମାନଙ୍କୁ ଯଦି ସିଏ ଦେଖିପାରିବ, ସେ ତାଙ୍କ ଯେଉଁ ଘରେ ଜଗିଥିବ ତାଙ୍କ ଘରୁ ପୁରା ତଡ଼ି ଦେବ। ତଡ଼ି ନିଏ କିଏ କୁହ ତ ଏବେ? ତାହେଲେ ଏବେ କୁହ, ଇଏ ହେଲା ଆମ ପୋଷା କୁକୁର। ହେଲା, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ କବିତାଟାକୁ ଯିବା। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ହଁ ନା ନାଇଁ? ଏଇ ଛବିଟାକୁ ଦେଖ, ଇଏ କ'ଣ କରେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଇଏ କ'ଣ କରେ? କା କା କରି ରାବେ, ହଁ ନା ନାଇଁ? ଯେତେବେଳେ ସକାଳ ପାଇବ, ଆମକୁ ନିଦରୁ ଉଠେଇ ଦେବ। ହେଲା, କିଏ ସେ କହିବ ତା ନାମ ଭାଇ? କହିଲ ଦେଖିବା ଭାଇମାନେ, ଏଇ ଛବିଟିର ନାମ କାଉ। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ କବିତାଟାକୁ ଆମେ ଆବୃତ୍ତି କରିବା। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ତାହେଲେ ପିଲାମାନେ, ଆମେ ଜାଣିସାରିବାଣି, ଏଇ ପଶୁଟିର ଆମେ ତାର କ୍ଷୀର ପାନ କରିଥାଉ। ସେଇ କ୍ଷୀରଟି ଆମକୁ କ'ଣ ଲାଗେ? ମଧୁର ଲାଗିଥାଏ ଆଉ ଅମୃତ ସହିତ ସମାନ ହୋଇଥାଏ, ହଁ ନା ନାହିଁ? ତାହେଲେ ପିଲାମାନେ, ତୁମେ ନିଶ୍ଚିତ ଭାବରେ କହିପାରିଥିବ, ସମସ୍ତଙ୍କ ଘରେ ଏଇ ପଶୁଟିକୁ ଆମେ ପାଳିଥାଉ, ହଁ ନା ନାହିଁ? ଏଇ ପଶୁଟିର ନାମ କହିଲ ଦେଖି ପିଲେ? ହେଲା ଗାଈ। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ କବିତାଟାକୁ ଆମେ ଆବୃତ୍ତି କରିବା। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ହଁ ନାଇଁ ପିଲାମାନେ? ଏଇ ଛବିଟିକୁ ଦେଖ, ତା ଦେହ ଯାକ ସବୁ କ'ଣ ଦେଖାଯାଉଛି? ଶାଗୁଆ ଦେଖାଯାଉଛି, ଆଉ ତା ଥଣ୍ଟଟି ନାଲି ଦେଖାଯାଉଛି, ହଁ ନା ନାଇଁ? ତାର କି ମନୋହର, ବହୁତ ସୁନ୍ଦର ଦେଖା ଯାଉଛି। କହିକି ପାରିବ ନାମ ତାହାର? ହଁ ନା ନାଇଁ? ଏଇ ପକ୍ଷୀଟି କଥା କୁହେ ମଧ୍ୟ, ହଁ ନା ନାଇଁ? କହିପାରିବ? ଏଇ ପକ୍ଷୀଟିର ନାମ ଶୁଆ। ହେଲା, ତାହେଲେ ଠିକ ଅଛି, ପରବର୍ତ୍ତୀ କବିତାଟିକୁ ଆମେ ଆବୃତ୍ତି କରିବା। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ଠିକ ଅଛି, ତାହେଲେ ମୁଁ ଆଉ ଥରେ ଆବୃତ୍ତି କରିଦେଉଛି। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ଠିକ ଅଛି, ଦେଖ ଇଏ କେମିତି ରାବେ ଏଇ ପକ୍ଷୀଟି। କୁ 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 ଏଇପରି କରିଥାଏ। ତାହେଲେ ପିଲାମାନେ, ଆମେ ଜାଣି ସାରିବାଣି ଏଇ ପକ୍ଷୀଟିର ନାମ, ହଁ ନା ନାଇଁ? ଏଇ ପକ୍ଷୀଟିର ଦେହ ଗୁଡ଼ାକ ସବୁ କେମିତି ଦେଖାଯାଉଛି? କଳା ଦେଖା ଯାଉଛି। ଦେଖ, କଳା ସୁନେ ଦେଖାଯାଉଛି, ତା ସୁରଟି ବହୁତ ମଧୁର ଲାଗେ ଆମକୁ, ହଁ ନା ନାଇଁ? କ'ଣ କହନ୍ତି? କୋଇଲି ସୁର। ହେଲା, ଠିକ ଅଛି, ତାହେଲେ ଆମେ ଆଉ ଥରେ ସେଇ କବିତାଟାକୁ ଆମେ ଆବୃତ୍ତି କରିଦେବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର।
କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାହେଲେ ପିଲାମାନେ, ଠିକ୍ ଅଛି, ଏବେ ଆମେ କ'ଣ କରିବା? ଆମେ ଶବ୍ଦ ବାହାର କରିବା। ପିଲାମାନେ, ଏଇ ଶବ୍ଦଟିକୁ ଦେଖ, କିଚିରି ମିଚିରି, ହଁ ନା ନାଇଁ? ପିଲାମାନେ, ତୁମ ଖାତାରେ ଲେଖି ପକ। ନୂଆ ଶବ୍ଦ ଗୁଡ଼ାକ ଆମେ ଲେଖିବା, କିଚିରି ମିଚିରି। ଦେଖ, ମୁଁ ଏଠି ଲେଖିଦେଉଛି କିଚିରି ମିଚିରି, ହଁ ନା ନାଇଁ? ତାହେଲେ ଆଉ କ'ଣ? ରଚନା। ପିଲାମାନେ, ଏଇ ଶବ୍ଦଟିକୁ ମଧ୍ୟ ଲେଖ, ରଚନା। କହିକି ପାରିବ ତା ନାମ ପିଲେ? ଏଠାରେ ନାଇଁ ନା ହେଲା। ଘର, ଏଇଟା ମଧ୍ୟ ଲେଖ। ଭାଇ, ଏଟା ବି ଲେଖ। ଅମୃତ, ମଧୁର, କ୍ଷୀର, ନାଲି, ଥଣ୍ଟ, କୁହୁ କୁହୁ, ଏଟାକୁ ମଧ୍ୟ ଲେଖ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।